କୋରାପୁଟରେ ଡବଲ ମର୍ଡର। ରଣକ୍ଷେତ୍ର ପାଲଟିଲା ରାଜରାସ୍ତା। ଗୋଡ଼ାଇ ଗୋଡ଼ାଇ ହାଣିଲେ, ରକ୍ତରେ ଭିଜିଲା ରାସ୍ତା। ପ୍ରତିଶୋଧ ନେଲେ ପରିବାର। ଦୁଇ ଯୁବକଙ୍କ ଗଣ୍ଡଗୋଳରେ ଜଣଙ୍କ ମୃତ୍ୟୁକୁ ନେଇ ଡବଲ ମର୍ଡର ଘଟଣା ଏବେ ସାମ୍ନାକୁ ଆସିଛି। କିଛି ଯୁବକ ଆକ୍ରମଣ କରିଥିବା ଯୁବକଙ୍କୁ ଜୀବନରୁ ମାରିଦେଇଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା, କୋରାପୁଟ କୁନ୍ଦୁଲି ହାଟପଦାରେ ଡବଲ ମର୍ଡର ହୋଇଛି। ବାପା ଏବଂ ପୁଅର ଆକ୍ରମଣରେ ଟେମା ଗାଁର ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଟେମା ଗାଁର ଗୋବର୍ଦ୍ଧନ ପାଣ୍ଡକା। ତେବେ ଗୋବର୍ଦ୍ଧନଙ୍କ ମୃତ୍ୟୁ ପ୍ରତିଶୋଧରେ ଗାଁରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଖବର ଅନୁଯାୟୀ ପଟାଙ୍ଗୀ ହାଟପଦାରେ ଘଟିଛି ଏହି ଅଘଟଣ। ହାଟପଦା ଗାଁର ବାପା ଜୋଗୁଲୁ ରୁଡ଼ି ଏବଂ ତାଙ୍କ ପୁଅ ରାଜକୁମାର ରୁଡ଼ିଙ୍କ ଆକ୍ରମଣରେ ଟେମା ଗାଁର ଗୋବର୍ଦ୍ଧନ ପଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ହାଟପଦା ଗାଁର ଯୁବକ ରାଜକୁମାର ରୁଡ଼ିଙ୍କୁ ପିଟି ପିଟି ହତ୍ୟା କଲେ ଉତ୍ତ୍ୟକ୍ତ ଲୋକେ। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଛି। ଏପଟେ ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।